ଖବର ପରିବେଷଣ ବେଳେ ମାଛି ଢୋକିଦେଲେ anchor. Canada Global News channel anchor Faraha Naser news ପଢ଼ିବା ସମୟରେ ତାଙ୍କୁ ଏପରି ଏକ ଘଟଣା ସାମ୍ନା କରିବାକୁ ପଡ଼ିଛି। ଯଦି ହଠାତ୍ ଆମକୁ କିଛି ଜିନିଷ ଆସିଥାଏ, ଆମେ ତାକୁ ସାମ୍ନା କରିବା ପାଇଁ କଷ୍ଟ ହୋଇଥାଏ। ଏକ ନ୍ୟୁଜ୍ ଆଙ୍କରର କାମ ଏତେ ସହଜ ନୁହେଁ, କାରଣ ଲାଇଭ୍ ପ୍ରସାରଣ ସମୟରେ ଜଣେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। କାନାଡ଼ାର ଗ୍ଲୋବାଲ ନ୍ୟୁଜ୍ ଆଙ୍କର ଫରାହା ନାସେରଙ୍କୁ ନ୍ୟୁଜ୍ ପଢ଼ିବା ସମୟରେ ଏପରି ଏକ ଘଟଣା ସାମ୍ନା କରିବାକୁ ପଡ଼ିଛି। ଗତ ମଙ୍ଗଳବାର ସେ ପାକିସ୍ତାନ ବନ୍ୟା ସମ୍ପର୍କିତ ଖବର ପରିବେଷଣ କରୁଥିଲେ। ସେହି ସମୟରେ ତାଙ୍କ ପାଟିରେ ଏକ ମାଛି ପଶିଯାଇଥିଲା। ଏଭଳି ସମୟରେ ସେ ସାମାନ୍ୟ ହଡ଼ବଡ଼େଇ ଯାଇଥିଲେ। ତାଙ୍କୁ କିଛି ସମୟ ପାଇଁ ଅଟକିବାକୁ ପଡ଼ିଥିଲା। ସବୁଠାରୁ ବଡ଼ କଥା ହେଲା, ସେ ମାଛିକୁ ପାଟିରୁ ନ ବାହାର କରି ଢୋକି ଦେଇଥିଲେ ଏବଂ ଖବର ପ୍ରସାରଣ ଜାରି ରଖିଥିଲେ। ଏଭଳି ଅପ୍ରୀତିକର ଅନୁଭୂତିକୁ ସେ ନିଜ ଟ୍ୱିଟ୍ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଘଟଣାଟି ମଜାଳିଆ ଦିଗକୁ ଦେଖି ସେ ଟ୍ୱିଟ୍ କରି କହିଛନ୍ତି, ସେୟାର କରିବା କାରଣ ଆଜିକାଲି ଆମ ସମସ୍ତଙ୍କୁ ହସିବା ଆବଶ୍ୟକ। ମୁଁ ଆଜି ଆଙ୍କରିଂ ସମୟରେ ଏକ ମାଛି ଗିଳିଦେଲି। ଲାଇଭ୍ ପ୍ରସାରଣ ସମୟରେ କାନାଡ଼ା ସାମ୍ବାଦିକ ଫେରାହା ନାସେର ଏପରି ଏକ ସମସ୍ୟା ସମ୍ମୁଖୀନ ହୋଇଥିଲେ, ଯାହାକୁ ଅନଲାଇନରେ ବହୁତ ସାନ୍ତ୍ୱନା ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।